CPM, CPIML, ଏମିତି ଫରୱାର୍ଡ ବ୍ଲକ ପ୍ରଭୃତି ବିଭିନ୍ନ ଦଳ, ସେମାନେ ଗଣତାନ୍ତ୍ରିକ ଦଳ, ବିରୋଧୀ ଦଳ, ସେମାନେ ଆଜି ପୁଣି ଏ ଗଣଧାରଣାରେ ସରକାରଙ୍କୁ ଚେତାବନୀ ଦେବେ।
ଜୟନାରାୟଣ ମିଶ୍ର କହୁଛନ୍ତି ମନ୍ତ୍ରୀ ତ କିଛି କରିନାହାନ୍ତି, ମନ୍ତ୍ରୀ କାହିଁ ଇସ୍ତଫା ଦେବେ? ମନ୍ତ୍ରୀ କଣ ନିଆଁ ଲଗେଇଥିଲେ?
ଆଉ ଅତନୁ ସବ୍ୟସାଚୀ କଣ ନିଆଁ ଲଗେଇଥିଲେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ?
ସେତେବେଳେ ଆପଣଙ୍କ ସରକାର ଥିଲା, ଏବେ ପରା ତାଙ୍କ ସରକାର।
ନିଜେ ଯାଇକି ଗୋଟେ ଘରୋଇ ହସ୍ପିଟାଲରେ। ଜୟନାରାୟଣ ବାବୁ ତ ବୁଦ୍ଧିମାନ ଲୋକ, ତାଙ୍କର ମନେ ଥିବ ନିଜେ, ସେ ବି ରାଜ୍ୟର ମନ୍ତ୍ରୀ ଥିଲେ। ମନ୍ତ୍ରୀମାନେ ନିଆଁ ଲଗେଇ ରହିଥାନ୍ତି, କିନ୍ତୁ ପରିବାରର ମୁଖ୍ୟ ହିସାବରେ ରେସ୍ପନ୍ସିବିଲିଟି ମନ୍ତ୍ରୀ ନିଅନ୍ତି, ନୈତିକତାର ଆଧାରରେ ଇସ୍ତଫା ଦିଅନ୍ତି ଏବଂ ଯିଏ ତାଙ୍କୁ ଘଣ୍ଟ ଘୋଡ଼ାନ୍ତି ତାଙ୍କୁ ବି ନିଷ୍ପତ୍ତି ନିଅନ୍ତି। କିନ୍ତୁ ଏଠି ଓଲଟା କଥା, ଭୁରୁଡ଼ି ମାରିଲେ ଚଳିବ ନାହିଁ।
ସାର୍, ସାଧାରଣ
ସାଧାରଣ ଲୋକ ଜାଣିଛନ୍ତି ଯେ ଜଣକୁ କେମିତି 60 ଜଣ ପ୍ରଫେସରଙ୍କୁ କ୍ରସ୍ କରିକିରି ତାଙ୍କୁ ଦିଆଗଲା ଦାୟିତ୍ୱ, ଯିଏକି ଇଲିଜିବଲ ନୁହନ୍ତି ନ୍ୟାସନାଲ ମେଡିକାଲ କାଉନସିଲର ନିୟମାବଳୀ ଆଧାରରେ। ତେଣୁ ସେଟା ବୋଧେ ତାଙ୍କୁ ବୁଝେଇ ନାହାନ୍ତି କେହି କି ଅବଗତ କରିବେ।
ସାର୍, ବିଜେଡି କାହିଁକି କୁଶପୁତ୍ତଳିକା ଦାହ କଲା ସାର୍ ନିଶିକାନ୍ତ ଦୁବେଙ୍କର?
ଅଘଟଣ ଘଟିଲେ
ଆମ ଯୁବ ଛାତ୍ରମାନେ ସେ ପାଖରେ ଦାହ କରିଛନ୍ତି, କାହିଁକିନା ବିଜୁ ପଟ୍ଟନାୟକ ହଉଛନ୍ତି ବିଜେଡିର ନୁହନ୍ତି, ଯଦିଓ ତାଙ୍କ ନାଁରେ ଆମ ଦଳ, ସେ ସାରା ଓଡ଼ିଶାର, ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ। ତେଣୁ ତାଙ୍କୁ ଅବମାନନା କରିବା ନିଶ୍ଚୟ ଯୁବକ ଛାତ୍ରମାନଙ୍କର କ୍ଷୋଭ ସୃଷ୍ଟି କରେ। ସେଥିପାଇଁ ନିଶିକାନ୍ତ ଦୁବେ ଯିଏକି ଅଟରାନ୍ସେସ୍ ଦେଇଛନ୍ତି, ତାଙ୍କର କୁଶପୁତ୍ତଳିକା ସେଠି ଦାହ କରିଛନ୍ତି।
ସାର୍, ଆଜି ଏଇଠି ଯୋଉ ମିଳିତ ମଞ୍ଚରେ ବିଜେଡିର କଣ ଦାବି ରହୁଛି? ବିଜେଡିର କଣ ସାର୍ ଦାବି?
ଆମେ ଯାହା କମନ ଦାବି, ମିଳିତ ବିରୋଧୀ ଦଳର ଦାବି ଏକାଠି, ଆମେ ତ ଅଲଗା ଦାବି ଏଠି କରିପାରିବୁନି। ଯାହା ନିର୍ଦ୍ଧାରିତ ହେଇଛି ସେ ଦାବି ହେଉଛି ଯାହା ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ତୁରନ୍ତ ଦୋଷୀ ଅଧିକାରୀଙ୍କୁ ଗିରଫ କର, ଆମ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ ଏକୁ ଯିଏ ଏଥିପାଇଁ ଦାୟୀ, ନୈତିକତା ଦୃଷ୍ଟିରୁ ହଉ କିମ୍ବା ତାଙ୍କ ଥ୍ରୁରେ ଯୋଉ ଅବ୍ୟବସ୍ଥା ହେଇଛି, ଆଇନକୁ ଉଲ୍ଲଂଘନ କରାଯାଇଛି, ପୋଷ୍ଟିଂରେ ଏଥିରେ କରାଯାଇଛି, ସେ ଇସ୍ତଫା ଦିଅନ୍ତୁ। ଏବଂ ଆମେ ଯେଉଁମାନେ ଏଇ ଏନର୍ଜି ଅଡିଟ୍ଠୁ ଆରମ୍ଭ କରି କାହିଁକି ମେଣ୍ଟେନାନ୍ସରେ ଯୋଉ ବିଚ୍ୟୁତି ହେଲା, ଯିଏ ଦାୟୀ ତାଙ୍କୁ ଦିଆଯାଉ। ଜୁଡିସିଆଲ କମିଶନ ଯୋଉ 2 ମାସ ଭିତରେ ସରକାର କରିବେ କହିଛନ୍ତି, ତୁରନ୍ତ ତାର ରିପୋର୍ଟ ପ୍ରକାଶ କରନ୍ତୁ, ତୁରନ୍ତ ଏ କାମ କରନ୍ତୁ, ଲୋକଙ୍କୁ ଭରସା ଦିଅନ୍ତୁ ଏବଂ ରେଷ୍ଟୋର କରାଯାଉ ଯୋଉ ଟ୍ରମା ସେଣ୍ଟର ଏବଂ ଅନ୍ୟ ସେଣ୍ଟର ଗୁଡ଼ିକୁ।
ସାର୍, କୌଣସି ଗୋଟେ ବଡ଼ ଧରଣର କ୍ଷତିଗ୍ରସ୍ତ ହେଲେ କେବଳ କ୍ଷତିପୂରଣ ନେଇନଛନ୍ତି ରାଜ୍ୟ ସରକାର, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ସ୍ଥାୟୀ
କ୍ଷତିପୂରଣ ଗୋଟେ ଜୀବନକୁ ଫେରେଇ ଦେଇ ପାରିବ ନାହିଁ। କ୍ଷତିପୂରଣ ଆବଶ୍ୟକତା ଅଛି, କିନ୍ତୁ କ୍ଷତିପୂରଣ ଜୀବନର ମୂଲ୍ୟରେ ନୁହେଁ।